ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା, କୋସଳା ଶାଗର ଭଜା। ଏ ଶାଗ ଭଜାଟିକୁ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରାଯାଇଥାଏ ଆଉ ଆକୁ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କୋସଳା ଶାଗ ଭଜା ବନେଇବା। କୋସଳା ଶାଗ ଭଜା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି କୋସଳା ଶାଗକୁ କାଟିକି ରଖିଛି। ଏଠି ରସୁଣ ଛେଚିକି ରଖିଛି, ପିଆଜ ରଖିଛି କାଟିକି, ଗୋଟେ ଶୁଖିଲା ଲଙ୍କା ରଖିଛି, ଆଉ ସୋରିଷ କିଛି ରଖିଛି, ଆଉ ଲୁଣ, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେବାକୁ ବସାଇ ଦେଇଛି। କରେଇ ଗରମ ହେଇଯାଇଛି, କିଛି ସୋରିଷ ପକାଇ ଦେଉଛି। ଗରମ କରେଇରେ ସୋରିଷଟା ପକାଉଛି। ସୋରିଷ ଫୁଟିଗଲା ପରେ ତେଲ ପକାଇବି। ଆପଣ ଚାହିଁଲେ ତେଲରେ ପକାଇ ପାରିବେ। ତେଲରେ ସୋରିଷଟା ପକାଇଲେ ବେଶୀ ଫୁଟେ, ଫୁଟିକି ଚାରିଆଡ଼େ ହୁଏ। ସେଥିପାଇଁ ମୁଁ ଆଗ ସୋରିଷଟା ଫୁଟେଇ ଦେଇକି ତାପରେ ତେଲ ପକାଇବି। ଏଠି ସୋରିଷ ଫୁଟିଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି, ଶୁଖିଲା ଲଙ୍କା ପକାଇ ଦେଉଛି ଭାଙ୍ଗିକି। ଦେଖନ୍ତୁ, ଏଠି ଲଙ୍କା ଭାଜି ହେଇଗଲାଣି, ପିଆଜ ପକାଇ ଦେଉଛି। ପିଆଜଟାକୁ ଟିକେ ଭାଜିଦେବା, ପୁରା ନାଲି କରିକି ଭାଜିବାନି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏବେ ରସୁଣ ଛେଚା ପକାଇ ଦେଉଛି। ରସୁଣ ଛେଚା ପକାଇଦେଲି, ଆକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ରସୁଣ ଭାଜି ହେଇଗଲାଣି, ମୁଁ ଶାଗ ପକାଇ ଦେଉଛି। ରସୁଣଟାକୁ ନାଲି କରି ଭାଜିବେନି, ଅଳ୍ପ ଟିକେ ଭାଜି ଦେଇକି ତାପରେ ଶାଗ ପକାଇବେ, ତାର ବାସ୍ନାଟା ଭଲ ରହିବ। ରସୁଣଟା ପୋଡ଼ିଗଲେ ତାର ବାସ୍ନା ଭଲ ଆସିବନି। ଏମିତି ଶାଗ ସବୁ ପକାଇକି ଆମେ ଗୋଳେଇ ଦେବା। ଏମିତି ଗୋଳେଇକି ଆମେ 2 ମିନିଟ୍ ଛାଡ଼ିଦେବା। ଶାଗଟା ଟିକେ ମଉଳିଗଲା ପରେ ଆମେ ଲୁଣ ପକାଇବା, ନହେଲେ ଶାଗଟା ମଉଳିଗଲେ ଲୁଣିଆ ହେଇଯିବ। ଶାଗ ମଉଳିଗଲା ପରେ ଆମେ ଜାଣିପାରିବା ଯେ କେତେ ପରିମାଣରେ ଲୁଣ ପକାଇଲେ ହେବ। ସେଥିପାଇଁ ମୁଁ ଏମିତି ଗୋଳେଇ ଦେଇକି ଟିକେ 2 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଶାଗ ଆମର ଟିକେ ମଉଳି ଗଲାଣି। ମୁଁ ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଶାଗକୁ ଦେଖିକି ଲୁଣ ପକାଇକି ଆଉ ଟିକେ ଗୋଳେଇକି ତାକୁ ଛାଡ଼ି ଦେଉଛି ଆଉ କିଛି ସମୟ ପାଇଁ। ଦେଖନ୍ତୁ, ଏଠି କେମିତି ଶାଗରୁ ପାଣି ବାହାରିଲାଣି। ତାକୁ ଶାଗଟାକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପାଣି ଗୁଡ଼ାକ ଶାଗରେ ରହିଯିବ, ଶାଗଟା ଟିକେ ଘାଣ୍ଟି ଘାଣ୍ଟି ହେଲା ଭଳିଆ ହେଇଯିବ। ତେଣୁ କରିକି ଟିକେ ସ୍ପିଡ଼ ଫ୍ଲେମ୍ରେ ଭାଜିଲେ ଶାଗ ଗୋଟା ଗୋଟା ରହିବ, ସିଝିଯିବ କିନ୍ତୁ ମେଞ୍ଚା ମେଞ୍ଚା ହେବନି। ଦେଖନ୍ତୁ, କେତେ ଧୀରେ ଧୀରେ କେତେ ବାହାରିଲାଣି ଶାଗରୁ ପାଣି। ଏସବୁ ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଶାଗ ଆମର ସିଝି ଆସିଲାଣି, କିନ୍ତୁ ଶାଗରୁ ଆହୁରି କେତେ ପାଣି ଅଛି, ସେଥିପାଇଁ ମୁଁ ଏମିତି ସାଇଡ଼୍ କରିଦେଉଛି। ଏ ପାଣିଟା ମଝିରେ ରହିଲେ ସେ ମନକୁ ଶୁଖିଯିବ। ଆପଣ ଚାହିଁଲେ ଆଗ ଶାଗଟାକୁ ସିଝେଇକି ତାପରେ ଛାଣିକି ପାଣିରୁ ତାପରେ ଭାଜି ପାରିବେ। ମୁଁ କିନ୍ତୁ ଏମିତି ଡାଇରେକ୍ଟ କରିଛି। ଦେଖନ୍ତୁ, ଏଠି ଆମର ଶାଗ ଭଜା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ଶାଗ ଭଜା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଏ ଶାଗ ଭଜାଟିକୁ ଆପଣ ପଖାଳ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ଶାଗ ଭଜାଟି ମଧ୍ୟ ବହୁତ କମ୍ ସମୟ ଭିତରେ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ଏ ଶାଗ ଭଜାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।